ଓଡ଼ିଶା ଆମ ମାତୃଭୂମି। ବହୁ ଜାତି, ବହୁ ଧର୍ମ ଓ ବହୁ ଭାଷାଭାଷୀର ସନ୍ତାନଙ୍କୁ ନିଜ କୋଳରେ ଧରି ବଡ଼ କରିଛି ଏଇ ମାଟି ମା। ସ୍ନେହୀ ଉତ୍କଳ ମାର ସନ୍ତାନଗଣ ମଧ୍ୟ ତାରି ପରି ସ୍ନେହୀ ଓ ମେଳାପୀ, ବନ୍ଧୁପ୍ରେମୀ ଓ ଯାନି ଯାତରା ପ୍ରିୟ। ସବୁବେଳେ ଚାଲିଥାଏ କିଛି ନା କିଛି ପର୍ବ ସାଙ୍ଗକୁ ବନ୍ଧୁବାନ୍ଧବଙ୍କ ଆସର। ଖାଲି ଦରକାର ଗୋଟେ ବାହାନା ଏକାଠି ହେବା ପାଇଁ। କିନ୍ତୁ ବୋଧେ କାହାର ନଜର ଲାଗିଗଲା, ସବୁରେ ରୋକ ଲଗାଇଦେଲା ମହାମାରୀ କରୋନା।
ଆଜି ରାତିରୁ ଲକଡାଉନ ହେବ ସାରା Odisha.
Day one of India's 21-day nationwide lockdown, 1.3 billion people are staying home.
corona ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ।
ଲକଡାଉନ ସମୟ ସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ।
आज रात 12 बजे से घरों से बाहर निकलने पर पूरी तरह पाबंदी लगाई जा रही है।
ଭାଇ ଭାଇ ସହ ଭେଟ ନ ହୋଇ, ମା ପୁଅର ସାନ୍ନିଧ୍ୟ ନ ପାଇ, ସ୍ୱାମୀ ସ୍ତ୍ରୀ ପାଖକୁ ଫେରି ନ ପାରି ସଭିଏଁ ରହିଲେ ଦୂର ଦୂରରେ।
ତେଣୁ ଆପଣମାନେ ରାସ୍ତାକୁ ନ ବାହାରି ଘର ଭିତରେ ସୁରକ୍ଷିତ ରୁହନ୍ତୁ।
ହଠାତ୍ ଯେମିତି ସମ୍ପର୍କ ଓ ଜୀବନର ପରିଭାଷା ବଦଳିଗଲା। ହେଲେ ଚାହୁଁ ଚାହୁଁ ସାମାଜିକ ଦୂରତାର ଯନ୍ତ୍ରଣାକୁ ଟପିଗଲା ପେଟର ଭୋକ ଆଉ ନିଜ ଲୋକଟିକୁ ଶେଷଥର ପାଇଁ ନ ଦେଖିପାରିବାର ଶୋକ। ଏତେ ସବୁ ଅସୁବିଧା ଭିତରେ ମଧ୍ୟ କିଛି ବ୍ୟକ୍ତି ଓ ଅନୁଷ୍ଠାନ ଅଣ୍ଟା ଭିଡ଼ିଥିଲେ ଆରମ୍ଭ କରିବାକୁ କିଛି ନୂଆ ପ୍ରୟାସ। କେହି ଗରିବଙ୍କୁ ଉଦ୍ଧାର କରିବାକୁ ଘରୁ ଗୋଡ଼ କାଢ଼ିଲେ ତ କେହି ଘର ଭିତରେ ଡିଜିଟାଲ ପ୍ଲାଟଫର୍ମକୁ ପାଥେୟ କରି ସାରା ବିଶ୍ୱକୁ ଏକାଠି କରିଲା। ସେମିତି ଏକ ଘଟଣା ଘଟିଲା 2020 ମସିହା ମେ 17 ତାରିଖ ଦିନ। ଦ ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜ ଏବଂ ହେଲ୍ଥ ଆଣ୍ଡ ୱେଲନେସ୍ ଗ୍ରୁପ୍ ତରଫରୁ ଆୟୋଜନ ହେଲା ଷ୍ଟେ ୟୁନାଇଟେଡ୍ ଷ୍ଟାଣ୍ଡ ଷ୍ଟ୍ରଙ୍ଗ ନାମକ ଏକ ୱେବିନାର। ଓଡ଼ିଶାର ଅନେକ ନାମୀ ଦାମୀ କଳାକାରଙ୍କ ମନୋରଞ୍ଜନଧର୍ମୀ ପ୍ରଦର୍ଶନ ଓ ମୋଟିଭେସନାଲ ଇନଷ୍ଟ୍ରକ୍ସନ ସମସ୍ତଙ୍କ ମନକୁ ହାଲକା କରିଥିଲା। ହେଲେ ଅଜାଣତରେ ଏହି ୱେବିନାରରେ ପୋତି ହୋଇଯାଇଥିଲା ଏକ ବିରାଟ ଭବିଷ୍ୟତର ମଞ୍ଜି। ଏହି କାର୍ଯ୍ୟକ୍ରମରେ ଜଣେ ଅତିଥି ଥିଲେ ଅଭିନେତା ସବ୍ୟସାଚୀ। ମନୋରଞ୍ଜନ ସହ କୋଭିଡ ସମୟର ତାଙ୍କ ସମାଜ କଲ୍ୟାଣ କାର୍ଯ୍ୟ ବିଷୟରେ ସୂଚନା ପାଇଥିଲେ Odisha Society of the Americas Health and Wellness ଗ୍ରୁପର ମେମ୍ବରମାନେ। ବିଶେଷ କରି HWG chairman doctor Debashish Roy ଗଭୀର ଭାବେ ପ୍ରଭାବିତ ହୋଇଥିଲେ ଓ ନିଜ ଜନ୍ମ ମାଟି ପାଇଁ ସମସ୍ତଙ୍କୁ ଏକାଠି କରି କିଛି ଭଲ କାମ କରିବାର ଉଦ୍ଦୀପନାକୁ ସତେ ଯେମିତି ଡେଣା ଲାଗିଯାଇଥିଲା। ହେଲ୍ଥ ଆଣ୍ଡ ୱେଲନେସ୍ ଗ୍ରୁପର ଅନ୍ୟ ଡକ୍ଟର ବନ୍ଧୁଙ୍କ ସହ ଆଲୋଚନା ଦାନ ବାନ୍ଧିଥିଲା ଅନେକ କିଛି କରିବାର ବାଟକୁ। ଓଡ଼ିଶା ସରକାରଙ୍କୁ କୋଭିଡ ଟେଷ୍ଟିଂ ଭ୍ୟାନ୍ ଓ OSMCLକୁ ପଲ୍ସ ଅକ୍ସିମିଟର ପ୍ରଦାନ ପ୍ରୋଜେକ୍ଟ ସବୁ ମହଲରେ ଅତ୍ୟନ୍ତ ଆଦୃତ ହୋଇଥିଲା। ସବୁକିଛି ଆସ୍ତେ ଆସ୍ତେ ସ୍ୱାଭାବିକ ହେଉଥିଲା। ହେଲେ ଦ୍ୱିତୀୟ ଲହରୀ ଯେ ଏତେ ଭୟାବହ ହେବ, ତାର ଆକଳନ କେହି ଲଗେଇ ପାରିନଥିଲେ। ସାରା ଭାରତରେ ଆରମ୍ଭ ହେଇଯାଇଥିଲା ମୃତ୍ୟୁର ତାଣ୍ଡବ। ଅକ୍ସିଜେନ୍ ଅଭାବରେ ବଡ଼ ବଡ଼ ସହରଠାରୁ ଆରମ୍ଭ କରି ଗାଁ ଗହଳିରେ ଥିବା ଲୋକଙ୍କର ଅକାଳ ମୃତ୍ୟୁ ସମସ୍ତଙ୍କ ଚିନ୍ତାର କାରଣ ହେଇଗଲା। ଧନୀ ଗରିବ ପ୍ରତ୍ୟେକ ପରିବାରକୁ ମାଡ଼ି ଆସିଲା ମହାବିପଦ। ଏଇସବୁ ଖବର ଆମେରିକାର ଡକ୍ଟର ଦେବାଶିଷ ରୟଙ୍କୁ ଅସ୍ତବ୍ୟସ୍ତ କରିଦେଲା। ଏହି ପରିସ୍ଥିତିର ମୁକାବିଲା ପାଇଁ ପ୍ଲାନ୍ ହେଲା ଏକ ଜୁମ୍ ମିଟିଂର। ସବ୍ୟସାଚୀ ଓ ଦେବାଶିଷଙ୍କୁ ଯୋଗଦେଲେ ଆମେରିକାରେ ବାସ କରୁଥିବା ଜଣେ ଓଡ଼ିଆ IT expert Nagesh Rajanala. ତିନି ଜଣ ମିଶି ଯୁଦ୍ଧକାଳୀନ ଭିତ୍ତିରେ ତିଆରି କଲେ ଗୋଟେ ଅସମ୍ଭବ ରୋଡ ମ୍ୟାପ୍। ଅସମ୍ଭବ କିନ୍ତୁ ସମ୍ଭବ ହେଇଗଲା ଯେବେ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ପାଖରେ ପହଞ୍ଚିଲା ଏହି ରୋଡ ମ୍ୟାପ୍। ତତ୍କାଳୀନ ଓସା ସଭାପତି କୁକୁ ଦାସ ଏବଂ ଓସା ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ବୁଝିପାରିଥିଲେ କଥାର ଗାମ୍ଭୀର୍ଯ୍ୟ।
ଓସା ଏକ୍ଜିକ୍ୟୁଟିଭ ଓ ଓସାର 16ଟି ଚାପ୍ଟର ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଆରମ୍ଭ ହୋଇଗଲା ମିଶନ ହିଲ୍ ଓଡ଼ିଶା ବିଲ୍ଡ ଓଡ଼ିଶା। ପିଲାଙ୍କଠାରୁ ବୟସ୍କ ସମସ୍ତେ ଲାଗିଗଲେ ଫଣ୍ଡ ରେଜିଂରେ। କେହି ମାସ୍କ ତିଆରି କରି ବିକ୍ରି କଲେ ତ କେହି ରସଗୋଲା ବନେଇଲେ, କେହି ନିଜ ଅଫିସ ବନ୍ଧୁଙ୍କୁ ଅବଗତ କଲେ ତ କେହି ମନ୍ଦିରରେ ପ୍ରସାଦର ଆୟୋଜନ କଲେ। ସମସ୍ତଙ୍କ ସହଯୋଗରେ ଏକ ବିରାଟ ଲକ୍ଷ୍ୟଭେଦ ହୋଇପାରିଲା। ହେଲେ ତାପରେ ଥିଲା ସବୁଠୁ କଷ୍ଟର କାମ, ଓଡ଼ିଶାରେ ଏତେ ସବୁ କାମ ହେବ କେମିତି? ଡକ୍ଟର ଦେବାଶିଷଙ୍କ ନେତୃତ୍ୱରେ ତିଆରି ହେଲା ପ୍ରୋଜେକ୍ଟ କୋର୍ ଟିମ୍। ନାଗେଶ ରାଜନାଳାଙ୍କୁ ପ୍ରୋଜେକ୍ଟ ଆଡମିନିଷ୍ଟ୍ରେସନ ଦାୟିତ୍ୱ ଦିଆଯିବା ସହ ବିଶ୍ୱଜିତ ନାୟକ ଓ ଚନ୍ଦନା ପ୍ରଧାନଙ୍କୁ ଫୁଡ ଓ ରାସନ ସର୍ଭିସର ଦାୟିତ୍ୱ ଦିଆଗଲା। ଲାଲ ମହାନ୍ତି ଫଣ୍ଡ ରେଜିଂ କୋଅର୍ଡିନେସନ ଓ ଡିଜାଇନର ଭାର ନେବା ସହ ସୋସିଆଲ ମିଡିଆ ଓ IT ଦାୟିତ୍ୱ ନେଲେ ସୌମ୍ୟା ମହାନ୍ତି ଓ ରଶ୍ମି ରାଜଗୁରୁ। ଓଡ଼ିଶାରେ ସବୁ କାମକୁ ସୁଚାରୁ ରୂପେ ତୁଲାଇବାର ଦାୟିତ୍ୱ ନେଲେ ଅଭିନେତା ସବ୍ୟସାଚୀ ମିଶ୍ର। ପ୍ରୋଜେକ୍ଟକୁ ସଫଳ କରିବାକୁ ସ୍ୱତଃପ୍ରବୃତ୍ତ ଆଗକୁ ଆସିଲେ ଆହୁରି ଅନେକ ଭଲେଣ୍ଟିୟର। ତାପରେ ଆରମ୍ଭ ହେଲା ପାର୍ଟନର ଏନ୍ଜିଓ ବାଛିବାର ପ୍ରୟାସ। ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ଧରି ଜୁମ୍ କଲ୍ ମାଧ୍ୟମରେ ଅନେକ ଏନ୍ଜିଓଙ୍କ ସହ ଆଲୋଚନା ପରେ ସ୍ଥିର କରାଗଲା ଲୋକାଲ ଏନ୍ଜିଓ ପାର୍ଟନର ଓ ପ୍ଲାନ୍ ଅଫ୍ ଆକ୍ସନ।
ପ୍ରୋଜେକ୍ଟର ପ୍ରଥମ ଲକ୍ଷ୍ୟ ଥିଲା କୋଭିଡ ଆଫେକ୍ଟେଡ ଲୋକଙ୍କୁ ଖାଦ୍ୟ ଯୋଗାଇବା। ଚିହ୍ନଟ କରାଗଲା କିଛି ହସ୍ପିଟାଲ। ଭୁବନେଶ୍ୱର ଏମ୍ସ, କ୍ୟାପିଟାଲ ହସ୍ପିଟାଲ, କଟକର ଏସ୍ସିବି ମେଡିକାଲ, ଟିଟଲାଗଡ଼, ସମ୍ବଲପୁର, ପୁରୀ ବଡ଼ ମେଡିକାଲ, ଆହୁରି ଅନେକ ଜାଗାରେ ପାର୍ଟନର ଏନ୍ଜିଓଙ୍କ ସହାୟତାରେ ଯୋଗାଇ ଦିଆଗଲା ରନ୍ଧା ଖାଦ୍ୟ। କୋଭିଡରେ ପୀଡ଼ିତ ଲୋକଙ୍କ ଘରକୁ ମଧ୍ୟ ପହଞ୍ଚିଲା ରନ୍ଧା ଖାଦ୍ୟ। ଅନେକ ଓସା ମେମ୍ବର ନିଜ ପରିବାରକୁ ପଠେଇଲେ ସାହାଯ୍ୟ ସୁଦୂର ଆମେରିକାରେ ଥାଇ। କୋଭିଡ ପ୍ରଭାବିତ ବସ୍ତି ଓ ଗ୍ରାମମାନଙ୍କରେ ରାସନ ପହଞ୍ଚାଇବା ଥିଲା ପ୍ରୋଜେକ୍ଟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ସବୁ ଦରକାରୀ ରାସନ ସାମଗ୍ରୀ ପ୍ୟାକ୍ କରି ସହରତଳି, ଗାଁ ଓ ଅନେକ ଅପାନ୍ତ ଅଞ୍ଚଳରେ ଭଲେଣ୍ଟିୟର୍ସ ପହଞ୍ଚାଇଲେ ରାସନ। ଅଭାବର ହାହାକାର ଭିତରେ ଓସା ଏଚ୍ଡବ୍ଲ୍ୟୁଜିର ରାସନ ପ୍ୟାକେଟ୍ସ ଶହ ଶହ ପରିବାର ପାଇଁ ନେଇ ଆସିଲା ଆଶା ଓ ଖୁସିର ଆଲୋକ। କିନ୍ତୁ ପ୍ରୋଜେକ୍ଟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା ଓଡ଼ିଶାର ବିଭିନ୍ନ ସ୍ଥାନରେ ଅକ୍ସିଜେନ ସେଲ୍ଟର ତିଆରି କରିବା ଓ ସ୍ୱାସ୍ଥ୍ୟ ସେବାକୁ ଆଉ ଟିକେ ମଜବୁତ କରିବା। ଲୋକାଲ ପାର୍ଟନରମାନଙ୍କ ସହ ଆରମ୍ଭ ହେଲା ଅକ୍ସିଜେନ ସେଲ୍ଟର ଅମୃତଧାରା। ଭୁବନେଶ୍ୱରର ଅମୃତଧାରା ଚମକାଇ ଦେଇଥିଲା ଅନେକ ଲୋକଙ୍କୁ। 723 ଲୋକଙ୍କୁ ଭୁବନେଶ୍ୱରର ଅମୃତଧାରାରେ ଅକ୍ସିଜେନ ସେବା ଦିଆଗଲା ଓ 852 ଲୋକଙ୍କୁ ସିଧା ହସ୍ପିଟାଲରେ ଆଡମିଟ୍ କରାଇବାରେ ସାହାଯ୍ୟ କରାଗଲା। ବ୍ରହ୍ମପୁରରେ ପୋଷ୍ଟ କୋଭିଡ ରୋଗୀଙ୍କ ପାଇଁ ଅକ୍ସିଜେନ ଥେରାପି ସହ ଯୋଗ ଓ ପ୍ରାଣାୟାମର ବ୍ୟବସ୍ଥା କରାଯାଇଥିଲା। ଟିଟଲାଗଡ଼ ଓ ସମ୍ବଲପୁରରେ ମଧ୍ୟ ଖୋଲିଗଲା ଅମୃତଧାରା।
ଏଚ୍ଡବ୍ଲ୍ୟୁଜିର ଆଉ ଏକ ବଡ଼ ପ୍ରୟାସ ଥିଲା ହେଲ୍ଥ ସେମିନାର ମାଧ୍ୟମରେ ଲୋକଙ୍କ ମନରୁ କୋଭିଡ ସମ୍ବନ୍ଧୀୟ ଭୁଲ ଧାରଣା ଓ ଭ୍ୟାକ୍ସିନର ଭୟକୁ ଦୂର କରିବା।
କଥା ଏତିକିରେ ଅଟକି ନଥିଲା। ଆରମ୍ଭ ହୋଇଥିଲା ଫୁଡ ଫର ଭ୍ୟାକ୍ସିନ ଓ ରାସନ ଫର ଭ୍ୟାକ୍ସିନ ପ୍ରୋଗ୍ରାମ। ବ୍ରହ୍ମପୁର, ଟିଟଲାଗଡ଼, ଭୁବନେଶ୍ୱରରେ ଅନେକ ଅପାନ୍ତ ଅଞ୍ଚଳରେ ଟୀକା ନେବାକୁ ଚାହୁଁନଥିବା ଲୋକଙ୍କୁ ଦିଆଯାଇଥିଲା ଟୀକା। ଓଡ଼ିଶାକୁ ସୁସ୍ଥ କରିବାକୁ ଏଚ୍ଡବ୍ଲ୍ୟୁଜି ତରଫରୁ କିଛି ଆମ୍ବୁଲାନ୍ସ ମଧ୍ୟ ଦିଆଯାଇଛି, ଯାହା କୋଭିଡ ରୋଗୀଙ୍କ ପାଇଁ ଏକ ବରଦାନ ଭଳି କାମ କରୁଛି। ତିନି ଜଣଙ୍କ ଜୁମ୍ ମିଟିଂ ଆଜି 3000ରୁ ଅଧିକା ଭଲେଣ୍ଟିୟରଙ୍କ ସହାୟତାରେ ହଜାର ହଜାର ପରିବାର ପାଇଁ ବଞ୍ଚିବାର ପ୍ରେରଣା ଯୋଗାଉଛି। ଓସାର ପୂର୍ବତନ ପ୍ରେସିଡେଣ୍ଟ କୁକୁଦାସଙ୍କ ପରେ ବର୍ତ୍ତମାନର ନୂତନ ପ୍ରେସିଡେଣ୍ଟ ଜ୍ଞାନ ପ୍ରକାଶ ପଟ୍ଟନାୟକ ମଧ୍ୟ ଏହି ପ୍ରୋଜେକ୍ଟର ମଙ୍ଗ ଧରିଛନ୍ତି ଡକ୍ଟର ଦେବାଶିଷ ରେ ଏବଂ କୋର୍ ମେମ୍ବର୍ସଙ୍କ ସହ। ଭଗବାନଙ୍କ ଆଶୀର୍ବାଦରୁ ଦ୍ୱିତୀୟ ଲହରୀ ଏବେ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଛି। ଓସା ଏଚ୍ଡବ୍ଲ୍ୟୁଜି କିନ୍ତୁ ପ୍ରସ୍ତୁତ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ, କାରଣ ଆମ ରକ୍ତରେ ଲେଖା ହେଇଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।